ଭଞ୍ଜନଗରରେ ଝିଅମାନେ ସୁରକ୍ଷିତ ନୁହନ୍ତି?
ଲୋକେ ସୁରକ୍ଷିତ ନାହାନ୍ତି, ଝିଅ ପିଲା ଛାଡ଼ି ଦିଅନ୍ତୁ, ଲୋକେ ଟୋଟାଲି ଭଞ୍ଜନଗର ଛାଡ଼ିଦେବା ପାଇଁ ମନ ସ୍ଥିର କରିଥିଲେ।
ତ ଆଇନ ମନ୍ତ୍ରୀ ଯାବତୀୟ ବେଆଇନ କାମରେ ଲିପ୍ତ ରହୁଥିଲେ?
ସେ ଯେତେ ଦିନ ଆଇନ ମନ୍ତ୍ରୀ ଭଞ୍ଜନଗର ରହି ଓଡ଼ିଶାରେ ରହିଲେ, ସେତେ ଦିନ ଯାକ ଭଞ୍ଜନଗରରେ ପ୍ରତିଦିନ ଗୁଳିର ଆବାଜ ଆସିଲା ଏବଂ ବୋମାର ଆବାଜ ଆସିଲା।
ବିହାରରେ ଯେମିତି ଗୁଣ୍ଡାଗର୍ଦ୍ଦି ହୁଏ, ଓଡ଼ିଶାର ଗୋଟିଏ ଅଞ୍ଚଳ ଭଞ୍ଜନଗରରେ ସେମିତି ଚାଲିଥିଲା?
ବିହାରଠୁ ଅଧିକା ଗୁଣ୍ଡାଗର୍ଦ୍ଦି।
କେତେ ଲୋକ ଦାଦନ ଖଟିବା ପାଇଁ ପାଖାପାଖି ଯାଇଥିବେ ଭଞ୍ଜନଗରରୁ?
40 ହଜାରରୁ ଉର୍ଦ୍ଧ୍ୱ ଲୋକ।
ଯେ ନିର୍ବାଚନ ବେଳେ ବିଜେଡି ପ୍ରଶାସନିକ କଳକୁ ବ୍ୟବହାର କରେ।
ପ୍ରଶାସନ ଅଧିକାରୀମାନଙ୍କୁ ବିକ୍ରମ ଆରୁଖ ଚାକର ଭଳି ଖଟଉଥିଲା।
ବିକ୍ରମ ଆରୁଖ ଯଦି ନୋମିନେସନ କରି ଘରେ ବସିବେ, ତାହେଲେ ବି ନିର୍ବାଚନ ଜିତିଯିବେ।
ସଦା ସର୍ବଦା ବାହୁବଳି, ଗୁଣ୍ଡାଗର୍ଦ୍ଦି, ବାଡ଼ିଆ ପିଟା କରି ସେ ଲୋକଙ୍କୁ ଭୟଭୀତ କରିକି ନିର୍ବାଚିତ ହୁଅନ୍ତି।
ବିକ୍ରମ ଆରୁଖଙ୍କୁ ସମ୍ମାନ ଦେଇକି ପଛରେ ବି ତ କଥା କହୁନାହାନ୍ତି।
ବିକ୍ରମ ଆରୁଖ ଏତେ ଚରିତ୍ର ଖରାପ ଲୋକ, ସିଏ ସମ୍ମାନର ପାତ୍ର ନୁହେଁ। ଭଞ୍ଜନଗରରେ ବିଜେଡ଼ି ବୋଲେ ଭାଇ ବିଜେଡ଼ି ବୋଲି କୁହାଯାଏ।
ଖୋଲାଖୋଲି ବିକ୍ରମ ଆରୁଖଙ୍କ ବିରୋଧରେ ଏମିତି କହୁଛନ୍ତି, ଭବିଷ୍ୟତରେ ଅସୁବିଧା ପରେ ପଡ଼ିବେ, ଏମିତି ଆଶଙ୍କା ରହୁନି ଆପଣଙ୍କର?
ଜୀବନ ପ୍ରତି ବିପଦ ଅଛି।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ନିର୍ବାଚନ ସରିଛି, ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ସବୁ ନେତା ଏବେ ଭୁବନେଶ୍ୱରରେ। ତାରି ଭିତରେ ଏମିତି କିଛି ନେତା ଚର୍ଚ୍ଚିତ ହୋଇଛନ୍ତି ଯେଉଁମାନେ ଏଇ ନିର୍ବାଚନରେ ବଡ଼ ବଡ଼ ନେତାମାନଙ୍କୁ ହରାଇଛନ୍ତି। ସେମିତି ଜଣେ ଚର୍ଚ୍ଚିତ ନେତା ବା ନବନିର୍ବାଚିତ ବିଧାୟକ ହେଉଛନ୍ତି ପ୍ରଦ୍ୟୁମ୍ନ ନାୟକ। ପ୍ରଦ୍ୟୁମ୍ନ ନାୟକ ଏଇଥିପାଇଁ ଚର୍ଚ୍ଚିତ ଯେ ସେ ଭଞ୍ଜନଗରରୁ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ହରେଇଛନ୍ତି ଚର୍ଚ୍ଚିତ ନେତା 6 ଥରର ବିଧାୟକ ବିକ୍ରମ ଆରୁଖଙ୍କୁ। ତ କେମିତି ହରେଇଲେ ବିକ୍ରମ ଆରୁଖଙ୍କୁ, କେମିତି ରହିଛି ନିର୍ବାଚନ ଯାତ୍ରା, ଆଗକୁ କ'ଣ ରହୁଛି ଫୋକସ୍, ଏସବୁ ସମ୍ପର୍କରେ ପ୍ରଦ୍ୟୁମ୍ନ ନାୟକଙ୍କ ସହିତ କଥା ହେବା। ପ୍ରଦ୍ୟୁମ୍ନ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଗଣତନ୍ତ୍ରର ମନ୍ଦିର ବିଧାନସଭା ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବେଶ କଲେ, ଆପଣଙ୍କର ଅନୁଭୂତି କ'ଣ, କେମିତି ପଶିଲେ ଆପଣ ତା ଭିତରେ?
ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଗୃହରେ ପ୍ରବେଶ କଲି ଆଉ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବିଧାନସଭାରେ ନିଶ୍ଚିତ ଭାବେ ଭଞ୍ଜନଗରର ସବୁ ଦାବିକୁ ଉପସ୍ଥାପନ କରିବା ପାଇଁ।
ଆଚ୍ଛା, ଯେଉଁଦିନ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ସର୍ବାଧିକ ଖୁସି ସେଇଦିନ ଥିଲା ନା ବିଧାନସଭା ଭିତରେ ପ୍ରବେଶ କଲେ ଆଜି ମଧ୍ୟ ସମାନ?
ନାଇଁ, ସେଦିନ ହିଁ ବଡ଼ ଖୁସି ଥିଲା, କାରଣ ଗୋଟେ ଐତିହାସିକ ବିଜୟ ହେଲା ଭଞ୍ଜନଗରରେ। ଭଞ୍ଜନଗରରେ ବିକ୍ରମ ଆରୁଖ ମାନେ ଚ୍ୟାଲେଞ୍ଜ କରୁଥିଲା ଯେ ମୋ ସାମ୍ନାରେ କେହି ଠିଆ ହେବାକୁ ଆର ସାହସ ନାହିଁ, ତ ଆଉ ଲଢ଼ିବ ମୋ ବିରୁଦ୍ଧରେ କିଏ? ତ ଏଥିପାଇଁ ମୁଁ ଆଜିକି 7-8 ବର୍ଷ ତଳେ ଦୃଢ଼ ନିଷ୍ପତ୍ତି ନେଲି, ଜଣେ ଓକିଲ ହିସାବରେ ମୋର କଲମ ମୁନର ଦାମ କେତେ ଓ ତା'ର ଶକ୍ତି କେତେ, ଆକୁ ବିକ୍ରମ ଆରୁଖକୁ ଦେଖାଇ ଦେବା ପାଇଁ ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତିକୁ ଯୋଗାଡ଼ କଲି।
ଏକଥା କୁହାଯାଏ ଯେ ବିକ୍ରମ ଆରୁଖ ଯଦି ନୋମିନେସନ କରି ଘରେ ବସିବେ ତାହେଲେ ବି ନିର୍ବାଚନ ଜିତିଯିବେ, ସେ ଏତେ ଲୋକପ୍ରିୟ ଭଞ୍ଜନଗରରେ, କେମିତି ହରେଇଲେ ତାଙ୍କୁ?
ଦେଖନ୍ତୁ ଆଜ୍ଞା, ସିଏ ଲୋକପ୍ରିୟ କେବେ ବି ନାହାନ୍ତି। ଆପଣ 95 ମସିହାରେ ଦେଖନ୍ତୁ ସେ କେତେ ଭୋଟରେ ଜିତିଥିଲେ, 2004 ମସିହାରେ ଦେଖନ୍ତୁ ସେ କେତେ ଭୋଟରେ ଜିତିଥିଲେ। ସିଏ ଜୀବନରେ କେବେ ବି ଲୋକପ୍ରିୟତା ନାହାନ୍ତି। ତାଙ୍କ ଛାତ୍ର ଜୀବନ କଥା ବି ଦେଖନ୍ତୁ, ସଦା ସର୍ବଦା ବାହୁବଳି, ଗୁଣ୍ଡାଗର୍ଦ୍ଦି, ବାଡ଼ିଆ ପିଟା କରି ସେ ଲୋକଙ୍କୁ ଭୟଭୀତ କରିକି ନିର୍ବାଚିତ ହୁଅନ୍ତି।
2019ରେ 9000 ପାଖାପାଖି ଭୋଟରେ ଆପଣ ହାରି ଯାଇଥିଲେ, ଏଥର 17,000 ଭୋଟରେ ଜିତିଛନ୍ତି। କେମିତି ମ୍ୟାନେଜ କଲେ ଏଇ 26,000 ଭୋଟ?
ଗତ ନିର୍ବାଚନରେ ମୁଁ ଜିତିବା କଥା। ଗତ ନିର୍ବାଚନରେ ମୋ ଭଣଜାଙ୍କ ଉପରେ ଗୋଟେ ମାରାତ୍ମକ ଆକ୍ରମଣ ହେଲା। ଆମେ ପ୍ରଥମରୁ ଗୁଣ୍ଡାଗର୍ଦ୍ଦି ନାହିଁ, ତେଣୁ ମୋ ଭଣଜାକୁ ମୁଁ ସୁରକ୍ଷା ଦେଇପାରିଲି ନାହିଁ, ଯାହାଫଳରେ ଲୋକ ଭୟଭୀତ ହେଲେ। କିନ୍ତୁ ମୁଁ ହାରିଲା ପରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଲି। ପ୍ରତି କଥାରେ ବିକ୍ରମ ଆରୁଖଙ୍କ ବିରୁଦ୍ଧରେ କୋର୍ଟ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ, ଓଡ଼ିଶା ହାଇକୋର୍ଟର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆଶ୍ରୟ ନେଲି, ଯାହାଫଳରେ ଏ ନିର୍ବାଚନରେ ଲୋକ ଚିନ୍ତା କଲେ ଯେ ପ୍ରଦ୍ୟୁମ୍ନ ନାୟକ ଉପଯୁକ୍ତ ପ୍ରାର୍ଥୀ ହେବ ବିକ୍ରମ ଆରୁଖ ବିରୁଦ୍ଧରେ।
କେବଳ ବିକ୍ରମ ଆରୁଖଙ୍କ ବିରୋଧରେ ଗୋଟିଏ ଆପଣ ଅଭିଯାନ ଆରମ୍ଭ କଲେ ନା କିଛି ବିକାଶର ମୁଦ୍ଦା ବି କହିଲେ, ଭଞ୍ଜନଗରରେ କ'ଣ କରିବେ କହିଲେ, କିଛି ସ୍ୱପ୍ନ ଦେଖେଇଲେ, ଲୋକ କାହିଁକି ଗ୍ରହଣ କଲେ ଆପଣଙ୍କୁ?
30 ବର୍ଷ ଭିତରେ ବିକ୍ରମ ବାବୁ ଆମ ଅଞ୍ଚଳରେ କିଛି ବି କରିପାରିଲେନି। ସେ ଭାବୁଛି ରାସ୍ତା ତିଆରି ହେଇଗଲେ ବିକାଶ। ବିକ୍ରମ ବାବୁଙ୍କର ଏବେ ବି ଚିନ୍ତାଧାରା ନାହିଁ ଯେ ବିକାଶର ଅର୍ଥ କ'ଣ। ଯଦି ବିକାଶ କରୁଥାନ୍ତେ, ଓଡ଼ିଶାର ହାଏଷ୍ଟ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ସେ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ।
କେତେ ଲୋକ ଦାଦନ ଖଟିବା ପାଇଁ ପାଖାପାଖି ଯାଇଥିବେ ଭଞ୍ଜନଗରରୁ?
40 ହଜାରରୁ ଉର୍ଦ୍ଧ୍ୱ ଲୋକ କେବଳ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବାହାରେ ଦାଦନ ଖଟୁଛନ୍ତି।
ଆଉ ସଂଖ୍ୟାଧିକ ସୁରଟରେ?
ଅଧିକାଂଶ ସୁରଟରେ।
ଆପଣ କହୁଛନ୍ତି ବିକାଶ ହେଇନି। ଭଞ୍ଜନଗରରେ ଗୋଟେ ଅତି ସୁନ୍ଦର ପାର୍କ ତିଆରି କରାଯାଇଛି, ସରକାରଙ୍କ ତରଫରୁ ଗୋଟିଏ ୱାଟର ପାର୍କ ତିଆରି କରାଯାଇଛି, ରାସ୍ତାଘାଟ ହେଇଛି, ଏସବୁ ବିକାଶର ପରିଭାଷା ନୁହେଁ?
ପାର୍କକୁ ଆଉ ୱାଟର ପାର୍କକୁ ଯଦି ବିକାଶ ଚିନ୍ତାଧାରା ଯିବ ବୋଲେ ଓଡ଼ିଶା କେବେ ବି ଆଗକୁ ଆଗେଇ ପାରିବ ନାହିଁ। ଚାକିରି ପାଇବେ ପିଲା, ଶିକ୍ଷିତ ହେବେ, ଗୁଣ୍ଡାଗର୍ଦ୍ଦି ନଥିବ, ମଦୁଆ ନଥିବେ, ରାତି 12ଟାରେ ଗୋଟାଏ ଝିଅ ବସଷ୍ଟାଣ୍ଡରୁ ଘରକୁ ଶାନ୍ତିରେ ଫେରିପାରିବ ଯେଉଁଦିନ ଭଞ୍ଜନଗରରେ, ସେଦିନ ଆପଣ ଜାଣିବେ ଭଞ୍ଜନଗରରେ ବିକାଶ ହେଇଛି।
ଆଚ୍ଛା, ଭଞ୍ଜନଗରରେ ଝିଅମାନେ ସୁରକ୍ଷିତ ନୁହନ୍ତି?
ନୁହଁ।
ଭଞ୍ଜନଗରରେ ଗୁଣ୍ଡାଗର୍ଦ୍ଦି ବେଶୀ ହୁଏ?
ଭଞ୍ଜନଗରରେ ଏବେ ବି ଲୋକେ ସୁରକ୍ଷିତ ନାହାନ୍ତି, ଝିଅ ପିଲା ଛାଡ଼ି ଦିଅନ୍ତୁ। ଆମର ଭାଗ୍ୟ ବିକ୍ରମ ଆରୁଖ ହାରି ଆମେ ଜିତି ଯାଇଛୁ, ନତୁବା ଆଜି ବିକ୍ରମ ଆରୁଖ ଜିତିଥିଲେ ନିର୍ବାଚନ ମାନେ କାଉଣ୍ଟିଂଠୁ ଆଜି ଭିତରେ କେତେ ଲୋକଙ୍କୁ ତାଙ୍କେ ବାଡ଼େଇଥାନ୍ତେ, ହାଣିଥାନ୍ତେ, ମାରିଥାନ୍ତେ, ତାହା ପୋଲିସ ଥାନାରେ ମାନେ ଏଫଆଇଆର୍ ବି ହେଇପାରିନଥାନ୍ତା।
ତାମାନେ ବିହାରରେ ଯେମିତି ଗୁଣ୍ଡାଗର୍ଦ୍ଦି ହୁଏ, ଓଡ଼ିଶାର ଗୋଟିଏ ଅଞ୍ଚଳ ଭଞ୍ଜନଗରରେ ସେମିତି ଚାଲିଥିଲା?
ବିହାରଠୁ ଅଧିକା ଗୁଣ୍ଡାଗର୍ଦ୍ଦି। ଆପଣ ଜାଣିନାହାନ୍ତି ବୋଧେ, ନିର୍ବାଚନ ସମୟରେ ମୋ ଗାଁରେ ମୁଁ ଭୋଟ ଭିକ୍ଷା କରୁଛି, ଅଚାନକ ବିକ୍ରମ ଆରୁଖ ତାର ସମସ୍ତ କ୍ରିମିନାଲମାନଙ୍କୁ ନେଇ ଆସି ପ୍ରଥମେ ମୋ ଉପରେ ଆକ୍ରମଣ କଲେ। ତଥାପି ମୁଁ ହାତ ଯୋଡ଼ି ତାଙ୍କୁ ନମସ୍କାର କରୁଛି, ବଡ଼ ଭାଇ, ଆପଣ ମୋର ବଡ଼ ଭାଇ, ଯଦି କିଛି ମୋର ଭୁଲ ଅଛି ମୁଁ କ୍ଷମା ମାଗୁଛି, ମୋର ଆପଣ ଏଠୁ ଶାନ୍ତିରେ ଚାଲିଯାଆନ୍ତୁ। ଏତେ ନିଷ୍ଠୁର ସେ କ୍ରିମିନାଲ ମାନେ ହେଲେ, ଆମ ପିଲାଙ୍କ ଉପରେ ବିନା କାରଣରେ ମାନେ ମାରାତ୍ମକ ଆକ୍ରମଣ କଲେ, ତଥାପି ଆମେ ପାଟି ଖୋଲି ନଥିଲୁ।
ଫଳାଫଳ ପରେ ବିକ୍ରମ ଆରୁଖଙ୍କ ସହିତ ଆପଣଙ୍କର ଆଉ ଦେଖା ହେଲାଣି?
ନାଇଁ, ଦେଖା ହେଇନି।
ସେ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇଲେ କିଛି?
ନାଇଁ, ତାଙ୍କର ସେ ନୈତିକତା ନାହିଁ ଆଜ୍ଞା।
ନୂଆ ମୁଖ୍ୟମନ୍ତ୍ରୀ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ସେ ଶପଥ ଗ୍ରହଣ ସମାରୋହକୁ ଆସୁଛନ୍ତି। ମୋହନ ମାଝୀଙ୍କୁ, ନବୀନ ପଟ୍ଟନାୟକଙ୍କୁ ଗୋଟେ ମଞ୍ଚରେ ମଧ୍ୟ ଆମେ ଦେଖିପାରୁଛୁ। ଇଏ ତ ରାଜନୀତି, ଯେଉଁଠି ଶାସକ ବିରୋଧୀ ଏକାଠି ଚାଲିବେ, କିନ୍ତୁ ଭଞ୍ଜନଗରରେ ସେମିତି ହେଇପାରେନି।
ନାଇଁ, ମୋହନ ମାଝୀ ଆଜ୍ଞା ଏତେ ଭଲ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ତାଙ୍କଠୁ ଶିଖିବା କଥା। ତାଙ୍କର ଭଦ୍ରତା, ତାଙ୍କର ସହଳୀନତା ବିଜୁ ଜନତା ଦଳ ପାଖରେ ସେ ଜିନିଷ ନାହିଁ। ଆଜି ନବୀନ ବାବୁ ଯଦି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ସେ ଭୁଲରେ ମଧ୍ୟ କୌଣସି ଷଷ୍ଠ ଥର ପାଇଁ ହେଇଥାନ୍ତେ, ସେ କୌଣସି ପରିସ୍ଥିତିରେ ମଧ୍ୟ ବିରୋଧୀ ଦଳକୁ ଡାକି ଏମିତି ନିମନ୍ତ୍ରଣ କରିନଥାନ୍ତେ।
ପଞ୍ଚମ ଥର ତ ହେଇଥିଲେ, ଷଷ୍ଠ ଥର।
ବିଜୁ ଜନତା ଦଳ ଶିଖିବା କଥା ଭାରତୀୟ ଜନତା ପାର୍ଟି ଠାରୁ।
ତ ନୀତି ନୈତିକତା ଦୃଷ୍ଟିରୁ ବିଜେଡି ଆଉ ବିଜେପି କେତେ ଭିନ୍ନ?
କୌଣସି ରାଜନୀତିକ ନେତା ପାଖରେ ତାଙ୍କର ସମ୍ମାନ ଦେବାର ସେମାନେ ଶିଖିନାହାନ୍ତି।
ବିକ୍ରମ ଆରୁଖଙ୍କ ବିଷୟରେ ଆପଣ କଥା ହେଉଥିଲେ, ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସେ ନିର୍ବାଚନ ମଣ୍ଡଳୀରେ ଯେ ସେ ପରିବାରବାଦକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ।
ଆପଣ ଆଉ ଟିକେ ଖବର ରଖିନାହାନ୍ତି ବୋଧେ। ଭଞ୍ଜନଗରରେ ବିଜେଡ଼ି ବୋଲେ ଭାଇ ବିଜେଡ଼ି ବୋଲି କୁହାଯାଏ, ଭାଇ ବିଜେଡ଼ି ଦଳ। କୌଣସି ବିଜେଡ଼ି ଲୋକ ନେତାଙ୍କର ସେଇଟା କିଛି ନିଜତ୍ୱ ନାହିଁ। ଯାହା ହେବ ତାଙ୍କ ପାଞ୍ଚ ଭାଇ ହିଁ ଭାଗ ବାଣ୍ଟିବେ, ଯାହା କ୍ଷମତା ଆସିବ ତାଙ୍କ ପାଞ୍ଚ ଭାଇ ହିଁ ନେବେ। ଏବଂ ଏରିଆରେ ମଧ୍ୟ ଯେତେ ଦୁର୍ନୀତି ହେଇଛି ସବୁ ପାଞ୍ଚ ଭାଇ ହିଁ ଭାଗ ବାଣ୍ଟିକି ସବୁ ନେଇଛନ୍ତି।
କିଏ କିଏ ପାଞ୍ଚ ଭାଇ ଏମାନେ?
ସବୁ ତାଙ୍କଠୁ ଉପର ଭାଇ ସଂଗ୍ରାମ ଆରୁଖ, ଯେତେ ଲାଭଜନକ ମାଇନର ଇରିଗେସନର କାମ ବାହାରେ ସବୁ ସେ ନିଅନ୍ତି, କୌଣସି ଜାଗାରେ କାମ କରନ୍ତିନି। ସ୍ୱୟଂ ବିକ୍ରମ ବାବୁ ନିଜେ ଦୁର୍ନୀତିର ଗନ୍ତାଘର। କାରଣ ଆପଣ ଦେଖିବେ ଯେତେ ଟେଣ୍ଡର ହେଇଛି, ଯିଏ ଟେଣ୍ଡର ପୂର୍ବରୁ ଯେଉଁ ଠିକାଦାର ତାଙ୍କୁ ପରସେଣ୍ଟେଜ ଆଗ ଦେବ, ତାପରେ ତାଙ୍କୁ କାମ ଦିଆଯାଉଥିଲା। ତାଙ୍କ ତଳ ଭାଇ ବ୍ଲକର ଯାହା କମିଶନ ନେବେ ସିଏ ନେବେ। ଯେଉଁଟା ଆପଣ ବୀରେନ ଆରୁଖ କହୁଥିଲେ, ସେ ଯେଉଁ ସୋସାଇଟିର ସିଏ ସଭାପତି ଥିଲେ, ଧାନ କୁଇଣ୍ଟାଲ ପିଛା ସିଏ ବାବୁ ବସ୍ତା ପିଛା 20 ଟଙ୍କା ଲେଖେ ହିସାବରେ କମିଶନ ନେଉଥିଲେ। ତା ତଳ ଭାଇ ସିଏ ବି ବ୍ଲକରେ ବସି ସିଏ ବି ପିସି ନେଉଛନ୍ତି। ଗୋଟାଏ ଯଦି ପୋଖରୀ ଖୋଳା ଯାଇଛି, ସେଠୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର ପଇସାରେ ପୋଖରୀ ଖୋଳା ଯାଇଛି, ସେଠି ବ୍ଲକ ପଇସାରେ ବି ପୋଖରୀ ଖୋଳାଯାଏ, ସେ ଗୋଟେ ବନ୍ଧୁକୁ।
ତ ଗୋଟିଏ ପୋଖରୀ ଖୋଳା ହେଇଥିବ, ଦୁଇଟା ଭିନ୍ନ ଭିନ୍ନ ବିଲ୍ ହେଇଥିବ।
ସେମିତି କିଛି ରାସ୍ତା ବି ଅଛି, ସେଠି ବ୍ଲକ ପଇସାରେ ରାସ୍ତାରେ କାମ ହେଇଛି, RDO ପଇସାରେ କାମ ହେଇଛି ଏବଂ PWDର ବି ପଇସା ସେଠି ଖଟେଇ ସେ ଗୋଟେ ରୋଡ଼ରେ କାମ ହେଇଛି।
ଆଚ୍ଛା, ଆପଣ ଏବେ ନିର୍ବାଚିତ ବିଧାୟକ, ଆପଣଙ୍କ ଦଳ ସରକାରରେ ଏସବୁ ଦୁର୍ନୀତିର ତଦନ୍ତ କରାଯିବ, ପର୍ଦ୍ଦାଫାଶ ହେବ?
ନିଶ୍ଚିତ ଭାବେ। ମୁଁ ନିର୍ବାଚିତ ହେଲା ପରେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକି ଖୋଲା ଭାବେ କହିଲି, ବାବୁମାନେ, ଇଏ ବିକ୍ରମ ଆରୁଖର ଶାସନ ନାହିଁ, ଆପଣଙ୍କୁ କୌଣସି ଚାପର ବଶବର୍ତ୍ତୀ ହେବାକୁ ପଡ଼ିବ ନାହିଁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବି। ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଇଁ ଠିକ୍ କାମ କରିବା।
ଅଭିଯୋଗ ହୁଏ ଯେ ନିର୍ବାଚନ ବେଳେ ବିଜେଡି ପ୍ରଶାସନିକ କଳକୁ ବ୍ୟବହାର କରେ, ସେଠି କିଛି ହେଇଥିଲା ଭଞ୍ଜନଗର ନା ସେମିତି ବିଶେଷ ହେଇନି?
ଅତୀତରେ ପ୍ରଶାସନ ଅଧିକାରୀମାନଙ୍କୁ ବିକ୍ରମ ଆରୁଖ ଟୋଟାଲି ଭାବେ ଖଟଉଥିଲା, ଚାକର ଭଳି ଖଟଉଥିଲା। କିନ୍ତୁ ପ୍ରଥମ ଥର 2024 ନିର୍ବାଚନରେ କୌଣସି ପ୍ରଶାସନ ଅଧିକାରୀ ବିକ୍ରମ ଆରୁଖର ବଶବର୍ତ୍ତୀ ହେଇନାହାନ୍ତି।
ଓକିଲାତି ମାଧ୍ୟମରେ ଆପଣ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ, ହଠାତ୍ ନେତା ହେବା ପାଇଁ କାହିଁକି ମନ ବଳାଇଲେ?
ଛାତ୍ର ରାଜନୀତିରୁ ମୁଁ ଆସିଛି। ଭଞ୍ଜନଗର କଲେଜର ଛାତ୍ର ସଂସଦର ଦୁଇ ଦୁଇ ଥର ସଭାପତି ହେଇଥିଲି। ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। 27 ବର୍ଷ ଓକିଲାତିରେ ଗୋଟେ ଭଲ ଜିନିଷ ମୁଁ କରେ, କୌଣସି ଝିଅ ପିଲା କେସ୍ରେ ମୁଁ ଓକିଲାତି କରେନି। ଯେଉଁ ଝିଅକୁ ରେପ୍ ହେଇଥିବ, ଯେଉଁ ଝିଅ ଉପରେ ଅତ୍ୟାଚାର ହେଇଥିବ, କମେଣ୍ଟ ହେଇଥିବ, ସେଇ କ୍ରିମିନାଲଙ୍କ ପାଇଁ ମୁଁ କେବେ ଓକିଲାତି କରିନି। ଆଜି ବି ଭଞ୍ଜନଗର କୋର୍ଟରେ ଜଣେ ସୁନାମଧନ୍ୟ ଓକିଲ ଏବଂ ଜଣେ ସୁନାମଧନ୍ୟ ସଭାପତି ଭାବରେ ଲୋକପ୍ରିୟତା ଏବେ ବି ଅଛି।
ଆଉ ଗୋଟେ କଥା ଆସୁଛି, ଆଉ କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ଯେ ଝିଅମାନେ ଏଠି ସୁରକ୍ଷିତ ନୁହନ୍ତି। କ'ଣ ହୁଏ ଏଠି ପ୍ରକୃତରେ ଯେ ଝିଅମାନେ କାହିଁକି ସୁରକ୍ଷିତ ନୁହନ୍ତି?
ଯେଉଁ ଟାଇପ୍ର ଗୁଣ୍ଡାଗର୍ଦ୍ଦି, ହଣାକଟା, ଆପଣ ତଳ ଦିନେ ଦେଖିଥିବେ, ବିକ୍ରମ ବାବୁ ଯେତେବେଳେ ଲ ମନ୍ତ୍ରୀ ଥିଲେ, ସେତେବେଳେ ସମୟରେ ମିଡ଼ିଆରେ ବାହାର କରିଥିଲା, ଆଇନ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଆଇନ ବିଗିଡ଼ି ଯାଇଛି। ମାନେ ଘରେ ଘରେ ବୋମା ଫୁଟିଲା, ଘରେ ଘରେ ମାଉଜର ତାଙ୍କର କ୍ରିମିନାଲ ରଖିଲେ, କୋର୍ଟରେ ଫାୟାରିଂ ହେଲା, ଥାନା ଆଗରେ ଫାୟାରିଂ ହେଲା, ମେଡ଼ିକାଲରେ ଫାୟାରିଂ ହେଲା। ଲୋକେ ସମ୍ପୂର୍ଣ୍ଣ ନିଜ ଜୀବନକୁ ସୁରକ୍ଷିତ ଚିନ୍ତା କଲେନି, ଯାହାଫଳରେ କୌଣସି ପରିବାର ଫ୍ୟାମିଲି ନେଇକି ବଜାରକୁ ଆସିବା ପାଇଁ ସାହସ କଲେନି।
ଫିଲ୍ମରେ ଯେମିତି ସବୁ ଷ୍ଟୋରି ଦେଖୁ, କେମିତି କ୍ରିମିନାଲ ମାନେ କେମିତି ମାତିଛନ୍ତି, କେମିତି ଗୋଟେ ତାଟି କବାଟ ପଡ଼ିଯାଉଛି, ଏ କଥା ବାସ୍ତବରେ ଭଞ୍ଜନଗରରେ ହେଉଥିଲା?
ନିରାଟ ସତ କଥା।
ଆପଣ ଯେତେବେଳେ ଖୋଲାଖୋଲି ବିକ୍ରମ ଆରୁଖଙ୍କ ବିରୋଧରେ ଏମିତି କହୁଛନ୍ତି, ଭବିଷ୍ୟତରେ ଅସୁବିଧା ପରେ ପଡ଼ିବେ, ଏମିତି ଆଶଙ୍କା ରହୁନି ଆପଣଙ୍କର?
ଜୀବନ ପ୍ରତି ବିପଦ ଅଛି।
ମାନେ ନିର୍ବାଚିତ ପ୍ରତିନିଧି ହେଇ ବି ଆପଣ ଜୀବନ ପ୍ରତି ବିପଦ ଅଛି?
ନିଶ୍ଚିତ ଭାବେ ନିର୍ବାଚନ ବିପଦ ଥିଲା, ପୋଲିସ ପ୍ରଶାସନର ସୁରକ୍ଷା ଲାଗି ବଞ୍ଚିଗଲୁ। ନିର୍ବାଚିତ ହେଲା ପରେ 3 ଦିନ ତଳେ ମୁଁ ମୋ ବାସଭବନରୁ ବାହାରି ମୋର କିଛି ବନ୍ଧୁଙ୍କୁ ଆସିଲି ଦେଖା କରିବାକୁ ଫରେଷ୍ଟ ଗେଷ୍ଟ ହାଉସ୍କୁ। ସେ ସମୟରେ ମୋତେ ଫଲୋ କରି ଦୁଇଟା ପଲସର ଗାଡ଼ିରେ ଚାରିଜଣ ଯୁବକ ମୁହଁରେ ମୁଖା ପିନ୍ଧି ମୋ ପଛେ ପଛେ ଆସିଲେ। କିନ୍ତୁ ଧନ୍ୟବାଦ ଦେବି ମୋର ପିଏସ୍ଓମାନଙ୍କୁ, ସାଙ୍ଗେ ସାଙ୍ଗେ ଗାଡ଼ି ରଖି ସେମାନେ ଆଲର୍ଟ ହେଇଗଲେ ଏବଂ ମୋତେ ଗେଷ୍ଟ ହାଉସ୍ ଭିତରେ ଭର୍ତ୍ତି କରିଦେଲେ। ଏ କଥା ସେ ସମୟରେ ମୁଁ ମୋର ଆଇଆଇସି, ମୋର ଏସ୍ଡିପିଓଙ୍କୁ ଜଣେଇଲି। ବର୍ତ୍ତମାନ ମୁଁ ସେମାନଙ୍କ ସୁରକ୍ଷା ବଳରେ ଭଞ୍ଜନଗରରେ ଅଛି।
ମାନେ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପଡୁଛି ଆପଣଙ୍କୁ। କେତେ ଜଣ ସୁରକ୍ଷାକର୍ମୀ ଆପଣଙ୍କ ସହିତ ରହୁଛନ୍ତି?
3 ଜଣ ପିଏସ୍ଓ ମୋ ପାଖରେ ରହୁଛନ୍ତି ଏବଂ ଆଇଆଇସିଙ୍କ, ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଦିନ ରାତିରେ 6 ଜଣ ଏପିଆର୍ ଫୋର୍ସ ମୋ ଘର ଆଗରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ପ୍ରଦ୍ୟୁମ୍ନ ବାବୁ, ଆପଣ ନବନିର୍ବାଚିତ ବିଧାୟକ, ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଜିତିବା ପରେ ମଧ୍ୟ ସୁରକ୍ଷିତ ନାହାନ୍ତି, ଯେତେବେଳେ ଆପଣଙ୍କର ସରକାର ବି ଅଛି।
ନାଇଁ, ଆକୁ ସୁଧାରିବାକୁ ବହୁତ ସମୟ ଲାଗିବ, କାରଣ ବିକ୍ରମ ଆରୁଖ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ବାଡ଼େଇବାର ଶିଖିଛି, ଆମେ ମାଡ଼ ଖାଇବାର ଶିଖିଛୁ, କିନ୍ତୁ ସିଏ ମାଡ଼ ଖାଇବାର ଶିଖିନି। ତେଣୁ ଏ ଜବାବ ଜନତା ହିଁ ଦେବେ। କିନ୍ତୁ ଯେତେ ଲୋକକୁ ସିଏ ମାରିଛି, ପିଟିଛି, ହତ୍ୟା କରିଛି, ତାର ଜବାବ ନିଶ୍ଚିତ ଭାବେ ଲୋକ ଦେବେ।
ହତ୍ୟାକାଣ୍ଡ ହେଇଛି?
ହତ୍ୟା ବି ହେଇଛି।
ରାଜନୈତିକ ହତ୍ୟାକାଣ୍ଡ?
ହଁ।
ଉଦ୍ଦେଶ୍ୟମୂଳକ ଭାବରେ?
ହେଇଛି।
କେତେ ଜଣ ଏମିତି, କେତେ ଲୋକଙ୍କର ଜୀବନ ଯାଇଥିବ, କେତେ କର୍ମୀଙ୍କର ଏମିତି?
ତାଙ୍କ ଘର ସାମ୍ନାର ଜଣେ ଯୁବକକୁ ମାରିକିରି ନଦୀ ବ୍ରିଜ ତଳେ ପକାଇ ଦିଆଗଲା ଏବଂ ତାକୁ ଏକ୍ସିଡେଣ୍ଟର କେସ୍ ରୂପ ଦିଆଗଲା। ଏଭଳି ଭାବେ ବହୁତ କେସ୍ ହେଇଛି, ତାକୁ ଲୁଚେଇ ଦିଆଯାଇଛି।
ଆଚ୍ଛା, ଜଗନ୍ନାଥ ପ୍ରସାଦରେ ଗୋଟିଏ ଉଦୀୟମାନ ଯୁବ ନେତା ପାକୁ, ତାଙ୍କ ମୃତ୍ୟୁ ଅସ୍ୱାଭାବିକ ବୋଲି କୁହାଯାଉଥିଲା, ତାଙ୍କୁ କୁଆଡ଼େ ବିଷ ଦେଇ ହତ୍ୟା କରାଯାଇଛି ବୋଲି କୁହାଯାଇଥିଲା। ପ୍ରକୃତରେ କ'ଣ ଥିଲା ଏ ରହସ୍ୟମୟ ଘଟଣାଟି?
ସେ କଥା ଆଜି ବି ରହସ୍ୟମୟ ହେଇଯାଇଛି। ଆମେ ଏବେ ବି ଚାହୁଁଛୁ ପ୍ରାକୁ ବାରିକର ପ୍ରକୃତର ହତ୍ୟାକାରୀ କିଏ, ତାକୁ ସରକାର ଆରେଷ୍ଟ କରନ୍ତୁ ଆଉ ଲୋକଲୋଚନକୁ ଆଣନ୍ତୁ।
ଆଚ୍ଛା, ଭଞ୍ଜନଗରରେ କ'ଣ କ'ଣ ବିକାଶ ହେଇନି, ଆଗାମୀ 5 ବର୍ଷ ଭିତରେ ଆପଣ କରିବା ପାଇଁ ଫୋକସ୍ କରିବେ?
ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଡାକ୍ତରଖାନା, ମେଡ଼ିକାଲ ସମସ୍ୟା। ଆମ ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି। ଅଧିକାଂଶ ମେଡ଼ିକାଲରେ କାଗଜ କଲମରେ ହିଁ ଡାକ୍ତର ଅଛନ୍ତି। ମୁଁ ଗଞ୍ଜାମ ସିଡ଼ିଏମ୍କୁ ଲଗେଇଲି ଯେ ମହାଶୟ, ଭଞ୍ଜନଗର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ଏ କଥା ଆପଣଙ୍କ ମନେ ଅଛି କି ନା ନାହିଁ? ମୋତେ ସେ 10 ଦିନ ଟାଇମ୍ ଦେଇଛନ୍ତି। ମୁଁ 10 ଦିନ ଭିତରେ ତାଙ୍କୁ କହିଛି, ଭାଇ ଦୟାକରି ଯେଉଁ 11ଟା ମେଡ଼ିକାଲ ଅଛି ତୁରନ୍ତ ଡକ୍ଟରର ବ୍ୟବସ୍ଥା କରାନ୍ତୁ।
ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଏଠି କାମ ଟିକେ ମିଳୁନି, ଲୋକ ଦାଦନ ଖଟିବା ପାଇଁ ପଳେଇଛନ୍ତି। ତ ଏସବୁ ସମସ୍ୟା ସମାଧାନ କରିବା ଗୋଟେ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିବା ଦରକାର କି?
ଯୁଦ୍ଧକାଳୀନ ଭିତରେ ଷ୍ଟାର୍ଟ କରିଦେଇଛୁ, କାରଣ ବିକ୍ରମ ଆରୁଖ ନିଜକୁ ବହୁତ ବଡ଼ ନେତା ଦେଖାଏ। ଆମର ନିର୍ବାଚନ ମଣ୍ଡଳୀରେ 6ଟା ସ୍କୁଲ ଉଠିଯାଇଛି, ମାନେ ବିଭିନ୍ନ ଆଳ ଦେଖେଇକିରି ପିଲା, ଛୋଟ ଛୋଟ ପିଲା ପାଠ କେଉଁଠି ପଢ଼ିବେ, ଏକଥା ବିକ୍ରମ ବାବୁ ଚିନ୍ତା କଲେଣି। ଅଧିକାଂଶ ସ୍କୁଲ ଦେଖିବେ ଟିଚର ନାହାନ୍ତି। ଇଏ କେବଳ ଭୟଭୀତ କରିକିରି ଆଜି ପର୍ଯ୍ୟନ୍ତ ଚଲେଇଥିଲେ। ଆମେ ତାକୁ ବିକ୍ରମ ବାବୁ ଯାହା କରୁଥିଲେ ତାର ଓଲଟାଟା ଆମେ କରୁ।
ସବୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ସମ୍ଭାଳୁଥିଲେ ବିକ୍ରମ ଆରୁଖ। ଗୋଟେ ସମୟରେ ଆଇନ ମନ୍ତ୍ରୀ ବି ଥିଲେ। ତ ଆଇନ ମନ୍ତ୍ରୀ ଯାବତୀୟ ବେଆଇନ କାମରେ ଲିପ୍ତ ରହୁଥିଲେ?
ସେ ଯେତେ ଦିନ ଆଇନ ମନ୍ତ୍ରୀ ଭଞ୍ଜନଗର ରହି ଓଡ଼ିଶାରେ ରହିଲେ, ସେତେ ଦିନ ଯାକ ଭଞ୍ଜନଗରରେ ପ୍ରତିଦିନ ଗୁଳିର ଆବାଜ ଆସିଲା ଏବଂ ବୋମାର ଆବାଜ ଆସିଲା, ନତୁବା ଗୋଟେ ଖଣ୍ଡାର ଆବାଜ ଆସିଲା। ଲୋକେ ଟୋଟାଲି ଭଞ୍ଜନଗର ଛାଡ଼ିଦେବା ପାଇଁ ମନସ୍ଥିର କରିଥିଲେ। ତେଣୁ ସନ୍ଧ୍ୟା ହେଇଗଲେ ସାଧାରଣ ପରିବାର ଆଉ କେହି ବଜାରକୁ ଆସିଲେନି।
ଆଚ୍ଛା, ଆପଣ ଯେତେବେଳେ ଜିତିଲେ, ଲୋକଙ୍କୁ ଲାଗିଲା କି ଏଠି ଗୋଟେ ନୂଆ ସ୍ୱାଧୀନତା ସଂଗ୍ରାମ ସେମାନେ ଲଢ଼ୁଥିଲେ ଆଉ ସେଥିରେ ସେମାନେ ସଫଳ ହେଲେ।
କାଉଣ୍ଟିଂ ସରିକିରି ଆମେ ସାର୍ଟିଫିକେଟ୍ ନେଇକି ଆସିଲା ଆସି ପ୍ରାୟ ରାତି 10ଟା ହେଲାଣି। ଗେଟ୍ ବାହାରେ 15,000 ସମର୍ଥକ। ମୁଁ ଯେଉଁଠୁ ନମିନେସନ୍ ଆରମ୍ଭ କରିଥିଲି, କଇଣ୍ଟିରୁ ଗାଁରୁ ଆରମ୍ଭ କରିଥିଲୁ, ଆମେ ଭାବିଥିଲୁ 8-10 ହଜାର ଲୋକଙ୍କର ଶୋଭାଯାତ୍ରା ହେବ। ଆପଣ ବିଶ୍ୱାସ କରିବେନି, ମୁଁ ବି ଥରେ ଥରେ ବିଶ୍ୱାସ ମାନେ ଭାବିପାରୁନି ମୁଁ ସେ ଶୋଭାଯାତ୍ରା ସତେ ଦେଖୁଥିଲି କି ସ୍ୱପ୍ନ ଦେଖୁଥିଲି। 50,000 ଲୋକଙ୍କର ସମାଗମ ହେଇଥିଲା। ଇଏ ଲୋକଙ୍କର 30 ବର୍ଷର ଅସନ୍ତୁଷ୍ଟର ଯେଉଁ କୋହଳୁଥିଲା, ତାକୁ ସେଦିନ ଲୋକେ ସବୁ ପଦାକୁ ଆଣି ହସ ଖୁସିରେ ନାଚ ଗୀତରେ ପକେଇ ନାଚ ଗୀତ କରି ଶୋଭାଯାତ୍ରାରେ ଆସିଥିଲେ।
ଏଇ ଘଟଣାଟି ଗୋଟେ ବଡ଼ ପ୍ରମାଣ ଦେଲା କି ଲୋକ ଯଦି ହୃଦୟର ସହିତ ଚାହିଁବେ, ସ୍ୱତଃପ୍ରବୃତ୍ତ ଭାବରେ ଆସି ଏକାଠି ହେଇଯିବେ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମେ 8 ଦିନ ଆଗରୁ ପ୍ରଶାସନ ଅଧିକାରୀମାନଙ୍କଠୁ ପରମିସନ୍ କରିଥିଲୁ ଯେ ଆମେ ସେଠୁ ମାନେ ପ୍ରୋସେସନରେ ଆସିବୁ। କିନ୍ତୁ ଦୁଃଖର କଥା, ସେଦିନ 26 ତାରିଖ ଦିନ 4ଟାରେ ଆମକୁ ଟାଇମ୍ ଦିଆଗଲା। ସେ ପ୍ରଶାସନକୁ ବିକ୍ରମ ଆରୁଖ ଧମକ ଦେଇ ସେ ଗୋଟେ ଘଣ୍ଟାଏ ପରେ ସେଦିନ 5ଟାରେ ସେ ଗୋଟେ ପ୍ରଶାସନ ବାହାର କଲା ଆମକୁ ମୁକାବିଲା କରିବା ପାଇଁ। ମାନେ କେଡ଼େ ଦୁର୍ଭାଗ୍ୟର କଥା ଦେଖନ୍ତୁ, ପ୍ରଶାସନ ବାବୁ ମତଲବ ଡରି ମରିକି ତାଙ୍କୁ ଦେଲେ ପରମିସନ୍, ଆମେ ବି ଆତଙ୍କିତ ହେଲୁ। ଆମେ ଯେତେବେଳେ ଶୋଭାଯାତ୍ରା ବାହାରିଲୁ, ରାସ୍ତା ସାରା ତାଙ୍କର ଗୁଣ୍ଡାମାନେ ଆମକୁ ବିଭିନ୍ନ ଭାଷାରେ ଗାଳି କଲେ, ବିଭିନ୍ନ 3-4 ଜାଗାରେ ଆମକୁ ପିଲାଙ୍କୁ ଆକ୍ରମଣ କଲେ। ସବୁ କଥାକୁ ସହ୍ୟ କରି ଆମେ 10,000 ବାଇକ୍ର ଗୋଟେ 60 କିଲୋମିଟର ରାସ୍ତା ଅତିକ୍ରାନ୍ତ କରି ମା ବାଘ୍ରଦେବୀ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟଦେବୀ, ସେଠି ଯାଇ ମାଆଙ୍କୁ ପୂଜାପାଠ କରି ତାଙ୍କୁ ଦର୍ଶନ କରି ସେଠି ପହଞ୍ଚିଥିଲୁ। ମୁଁ ସେଦିନ ଆଶା କରିଥିଲି ଯେ ଏ ଲୋକଙ୍କର ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ବିଜୟ ସୁନିଶ୍ଚିତ।
ଭଞ୍ଜ ମାଟି ଯିଏ କଳା, ସାହିତ୍ୟ, ସଂସ୍କୃତି ପାଇଁ ସାରା ଦେଶରେ ଗୋଟିଏ ସମୟରେ ପରିଚିତ ଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ମାଟିରୁ ତିଆରି ହେଇଛନ୍ତି, ସେଇ ମାଟିରେ ଏସବୁ ଗୁଣ୍ଡାଗର୍ଦ୍ଦି, ଆତଙ୍କରାଜ ଏସବୁ ମନରେ କଷ୍ଟ ଦିଏ କି ନାହିଁ ବିଭିନ୍ନ ସମୟରେ?
କବିମାନଙ୍କର ସମ୍ରାଟ, ଓଡ଼ିଶାର ନାହିଁ ଭାରତର କୋଣ ଅନୁକୋଣ ଲୋକ ଆସନ୍ତି ଯେ ଏ ଜାଗାରେ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୋଇଥିଲା। ଦୁର୍ଭାଗ୍ୟର କଥା, କୌଣସି ଦିନ ବିକ୍ରମ ଆରୁଖ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଆଜି ପର୍ଯ୍ୟନ୍ତ ଭଲ ସ୍ମୃତି ସଭାଟିଏ କଲା ନାହିଁ।
ପୁରା କଥାବାର୍ତ୍ତା ପ୍ରକ୍ରିୟା ଭିତରେ ବିକ୍ରମ ଆରୁଖଙ୍କୁ କୁ କଲା ଏମିତି ଲଗାଉଛନ୍ତି, ସମ୍ମାନ ଦେଇକି ପଛରେ ବି ତ କଥା କହୁନାହାନ୍ତି।
ବିକ୍ରମ ଆରୁଖ ଏତେ ଚରିତ୍ର ଖରାପ ଲୋକ, ସିଏ ସମ୍ମାନର ପାତ୍ର ନୁହେଁ। ଯେଉଁ ମାଟିରେ ଚକରା ବିଷେଇ ଦୋହରା ବିଷେଇ ଜନ୍ମ ନେଇଥିଲେ, ଯେଉଁ ଚକରା ବିଷେଇ ଦୋହରା ବିଷେଇ ବ୍ରିଟିଶ ବିରୁଦ୍ଧରେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ, ମୁଁ ସେ ମାଟିର ଛୁଆ।
ଗୋଟେ ଜାତିଆଣ ରାଜନୀତି ଭଞ୍ଜନଗରରେ ଥାଏ। ଏଠି କୁର୍ମୀ ସମ୍ପ୍ରଦାୟକୁ ନେଇ ରାଜନୀତି ହୁଏ, ଏଠି ଗୌଡ଼ ଜାତିକୁ ନେଇ ହୁଏ। ତ କୁର୍ମୀ ଭୋଟଟା ଗୋଟେ ବଡ଼ ଫ୍ୟାକ୍ଟର କରେ।
ଏ ନିରାଟ ସତ କଥା ଆଜ୍ଞା। ସିଏ ଯେଉଁ ଜାତିର, ମୁଁ ବି ସେ ଜାତିର।
କେଉଁ ଜାତିର?
କୁର୍ମୀ କ୍ଷତ୍ରିୟ ଆମେ ସବୁ ଆଜ୍ଞା।
କୁର୍ମୀ କ୍ଷତ୍ରିୟ।
କ୍ଷତ୍ରିୟ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଛତ୍ରପତି ଶିବାଜୀଙ୍କର ଆମେ ବଂଶଧର।
ତାମାନେ ଆପଣ ମୂଳତଃ ଓଡ଼ିଆ ନୁହନ୍ତି?
ନାଇଁ।
ଆସିଛନ୍ତି ବାହାରୁ?
ଆଜ୍ଞା।
ମହାରାଷ୍ଟ୍ର ନା କୋଉଠୁ?
ଆଜ୍ଞା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ହିଁ ଆମେ ସବୁ ଆସିଛୁ। ପୂର୍ବପୁରୁଷ ମାନେ କୋଉ 200-400 ବର୍ଷ ତଳର କଥା କହୁଛୁ। ଆମେ ଉଭୟ ଗୋଟେ ଜାତିର, ବାକି ଆମେ ପାରିବାରିକ ବନ୍ଧୁ। 95 ମସିହାରେ ଯେତେବେଳେ ସିଏ ପ୍ରଥମେ ଟିକଟ ଆଣିଲେ, ମୁଁ ହିଁ ତାଙ୍କର ସେନାପତି ଥିଲି। ଆଉ ସେ ଜିତିବାରେ ସମ୍ପୂର୍ଣ୍ଣ ମାନେ 90 ଭାଗ ଦାୟୀ ମୁଁ। ବିକ୍ରମ କେତେ ସାହସୀ ନଥିଲା। ମୁଁ ଯେତେବେଳେ ଛାତ୍ର ସଂସଦର ସଭାପତି ଥିଲି, ସେନାପତି ଥିବା ଅର୍ଥ ଆମ ଜାତିର ଯେତେ ଲୋକ ଭୋଟର୍ସ ଥିଲେ ସେମାନେ
କେତେ ପରସେଣ୍ଟ ଭୋଟର ଆପଣଙ୍କ ଜାତିର ସେଠି ପାଖାପାଖି?
40% ଥିବ। ସେ ସମୟରେ ଯେଉଁ କଂଗ୍ରେସ ଦଳରେ ଥିଲେ ଆମର ଯେତେ ବନ୍ଧୁବାନ୍ଧବ ସବୁ, ସମସ୍ତଙ୍କ ପାଖରେ ମୁଁ ତାଙ୍କୁ ନେଇ ପହଞ୍ଚେଇଛି। ଦିନବେଳେ ସାଧାରଣ ଲୋକଙ୍କ ପାଖରେ ବୁଲି ବୁଲି ଭୋଟ ଭିକ୍ଷା ମାଗୁଥିଲୁ। ରାତି 10ଟା ପରେ ମୁଁ ତାଙ୍କୁ ଧରି ପୁରା ସବୁ କଂଗ୍ରେସ ବାଲାଙ୍କ ଘରେ, ଯେତେ ଆମ ବନ୍ଧୁବାନ୍ଧବ ପାଖରେ ପହଞ୍ଚି ବହୁତ ଭୋଟ ଆଣିଥିଲୁ।
ଆପଣ ସେନାପତି ହେଇ ଯେଉଁ ରାଜାଙ୍କୁ ତିଆରି କରିଥିଲେ 1995 ମସିହାରେ, ସେଇ ରାଜା ଏତେ ଏକଛତ୍ରବାଦ ଚଳେଇଲା ଯେ ଆପଣ ବି ଶେଷରେ ତ୍ରାହି ତ୍ରାହି ଡାକିଲେ।
95 ମସିହାରେ ତାଙ୍କୁ ନିର୍ବାଚିତ କଲା ପରେ ସେତେବେଳେ ସ୍ୱଳ୍ପ ବ୍ୟବଧାନ ଭୋଟରେ ଜିତିଥିଲେ। ତାପରେ ପରେ 2004ରେ ମଧ୍ୟ ନିର୍ବାଚିତ ମାନେ ସିଏ ପ୍ରାର୍ଥୀ ହେଲେ। ଆମେ କେବଳ ବନ୍ଧୁବାନ୍ଧବ ହିସାବରେ, ଜାତିଆଣ ହିସାବରେ ତାଙ୍କୁ ଆଖି ମୁଜା ସମର୍ଥନ କଲୁ। କିନ୍ତୁ 2004 ପରେ ସିଏ ଚିନ୍ତା କଲେ, ଯଦି ଏ ସେନାପତିଟାର ମୁଁ ରାଜନୈତିକ ପତନ କରିଛି, ଏ ସେନାପତି ଦିନେ ନା ଦିନେ ମୋତେ ଓଭରଟେକ୍ କରିବ।
ଆଉ ସେଇ କଥା ହିଁ ହେଲା ଏବେ।
ନିଶ୍ଚିତ ଭାବେ।
ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ କି ଆପଣ?
ମନ୍ତ୍ରୀ ପଦଟା ହେଉଛି ଆଜ୍ଞା ଆମ ଦଳୀୟ କଥା। ଆମ ଦଳର ଯେଉଁ ନେତାମାନେ ଅଛନ୍ତି, ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ବିଚାର କରିକି ବିଚାରକୁ ନେଇ ମୋତେ ମନ୍ତ୍ରୀ ଦେବେ, ମୁଁ ଗ୍ରହଣ କରିବି। କିନ୍ତୁ ମୁଁ ମାନେ ମନ୍ତ୍ରୀ ଦୌଡ଼ରେ ମୁଁ ନଥିଲି।
ମିଡ଼ିଆକୁ ଆପଣ ପୂର୍ବରୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଭାରି ଚର୍ଚ୍ଚିତ ହେଇଥିଲା।
ଟିକଟ ନେଇ ଗଲା ଦିନ ଯେଉଁ ବିରାଟ ଶୋଭାଯାତ୍ରା ହେଲା, ସେତେବେଳେ ଭଞ୍ଜନଗରର ସବୁ ମିଡ଼ିଆ ବନ୍ଧୁ ଆସି ମୋ ପାଖରେ ପହଞ୍ଚିଲେ ଯେ ପ୍ରଦ୍ୟୁମ୍ନ ବାବୁ, ଆଜିର ଯେଉଁ ଏତେ ବଡ଼ ଶୋଭାଯାତ୍ରା ଆମ ସମସ୍ତଙ୍କୁ ଆକର୍ଷିତ କରିଛି, ଆଉ ଏତେ ବଡ଼ ବିରାଟ ଲୋକ ସାଙ୍ଗରେ ଆପଣ କେଉଁ ଭଳି ଭାବେ ଲଢ଼ିବେ, କିନ୍ତୁ ସମୀକ୍ଷଣ କରିବେ? ମୁଁ ଗୋଟାଏ ମାତ୍ର ଅଳ୍ପ ଟିକେ ଉତ୍ତର ଦେଇଥିଲି ଯେ ଭୀମର ବଳ କୁନ୍ତିକି ଜଣା।
ଅର୍ଥାତ୍ ଆପଣ କୁନ୍ତି ଆଉ ବିକ୍ରମ ଆରୁଖ ଭୀମ।
ଭୀମ, ଏହା ନିଶ୍ଚିତ କଥା।
ଏବେ ଭଞ୍ଜନଗର ପାଇଁ ପ୍ରଥମ କାମ କ'ଣ ଆରମ୍ଭ କରିବେ? ପ୍ରଥମେ କ'ଣ କରିବାର ଆବଶ୍ୟକତା ଅଛି?
ସାଧାରଣ ଜନତା ପାଣି ପିଇବାକୁ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି, କିନ୍ତୁ ଲୋକଙ୍କ ପାଖରେ ପିଇବା ପାଣି ଟିକେ ପହଞ୍ଚେଇବି, ଇଏ ହେଉଛି ମୋର ବଡ଼ କର୍ତ୍ତବ୍ୟ।
ବିପକ୍ଷ ଦଳରେ ଥିଲେ ବି କର୍ଣ୍ଣର ବୀରତ୍ୱକୁ ଅର୍ଜୁନ ପ୍ରଶଂସା କରୁଥିଲେ, ରାବଣର ବୀରତ୍ୱକୁ ରାମ ପ୍ରଶଂସା କରୁଥିଲେ। ସେ ବିକ୍ରମ ଆରୁଖଙ୍କ କେଉଁ ଗୋଟିଏ ଭଲ କାମ ଯାହାକୁ ଆପଣ କହିବେ ହଁ ଏଇ କାମଟି ହେଇଛି?
ନାଇଁ, ସେମିତି ଆଖି ଦୃଷ୍ଟିଆ କାମ ଆଜ୍ଞା ବିକ୍ରମ ଆରୁଖ ଭଞ୍ଜନଗରରେ ସେମିତି କରିନାହାନ୍ତି। ମୁଁ ସେମିତି ତାଙ୍କର ଭଲ ଗୁଣ ବି ଆଜି ପର୍ଯ୍ୟନ୍ତ ଦେଖିନି।
ଓକିଲ ଭାବରେ ଯାହା ଆପଣଙ୍କୁ ପରିଚୟ ଦେଇଛି, ଆପଣଙ୍କ ପରିଚୟ ଯେଉଁଥିରୁ ତିଆରି ହେଇଛି ଜଣେ ଭଲ ଓକିଲ ଭାବରେ, ଯେତେବେଳେ ବିଧାୟକ ହେଇଗଲେ ଆଉ ଓକିଲାତିକୁ ଏତେ ସମୟ ଦେଇପାରିବେନି, ଟିକେ ଅନୁଶୋଚନା ଆସିବ କି?
ନାଇଁ, ସେଇଟା ଆଜ୍ଞା ମୋର, ମୁଁ ସେଥିରୁ ପରିବାର ପୋଷିଛି, ତେଣୁ ମୋର ସେଇଟା ପେସା, ଏଇଟା ନିଶା। ତେଣୁ ଲୋକଙ୍କର ସେବା କରିବି, କିନ୍ତୁ କୋର୍ଟକୁ ବି ଯିବି।
ଯେ ଭଞ୍ଜନଗରରେ ଗୋଟେ ପର୍ଯ୍ୟଟନର ଭଲ ଭିତ୍ତିଭୂମିଟିଏ ଅଛି, ଗୋଟେ ବଡ଼ ସମ୍ଭାବନା ଅଛି। ଏଠି ରସୁଲକୁଣ୍ଡା ଘାଇ କଥା କୁହନ୍ତୁ, ଏଠି ବ୍ୟାଘ୍ରଦେବୀ ମନ୍ଦିର କଥା କୁହନ୍ତୁ, ଏଠି କୁଲାଡ଼ ଗଡ଼ କଥା କୁହନ୍ତୁ। ତେଣୁ ପର୍ଯ୍ୟଟନକୁ ନେଇ ଗୋଟେ ବଡ଼ ବିକାଶ କରାଯାଇପାରେ ଭଞ୍ଜନଗର ପାଇଁ।
ଆପଣଙ୍କୁ ପ୍ରଥମରୁ କହୁଥିଲି ଚକରା ବିଷୟ, ଦୋହରା ବିଷୟ, ଯେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, ତାଙ୍କର ଐତିହ୍ୟକୁ, ତାଙ୍କର ଅତୀତର କୀର୍ତ୍ତିମାନକୁ ପଦା ଲୋକଲୋଚନ ଆଣିବା। ସେଠି ଆମର କୁଲାଡ଼ ପାଖରେ ଗୋଟେ ମନ୍ଦିର ଅଛି, ତାଙ୍କୁ ସେ ମନ୍ଦିରର ନାଁ ହେଉଛି ପ୍ରାଣ ପ୍ରତିଷ୍ଠା ଦେବତା ସ୍ୱୟଂ ନାରାୟଣ ମନ୍ଦିର। ନିଶ୍ଚିତ ଭାବେ ଟୁରିଜିମ୍ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବି ଏବଂ ଭଞ୍ଜନଗରର ଅଧିକାଂଶ ଜାଗାଙ୍କୁ ଟୁରିଜିମ୍ରେ କେମିତି ଭର୍ତ୍ତି କରାଯିବ।
ବିକ୍ରମ ଆରୁଖଙ୍କୁ ଆପଣ ଆହ୍ୱାନ ଦେବେ କି ଏବେ ଆସନ୍ତୁ ମୋ ସହିତ ମିଶିକି ଭଞ୍ଜନଗର ବିକାଶର ଅଂଶୀଦାର ହୁଅନ୍ତୁ, ଭଞ୍ଜନଗର ପାଇଁ କାମ କରିବା, ଏମିତି କିଛି ଆହ୍ୱାନ ଦେବେ ନା ସମ୍ପର୍କ ଏତେ ତିକ୍ତ ଯେ ତାଙ୍କୁ ଆଉ ନିମନ୍ତ୍ରଣ କରିବେନି?
ନାଇଁ, ମୋ ତରଫରୁ ମୁଁ ବନ୍ଧୁତ୍ୱର ପରିଚୟ ଦେଇ ମୁଁ ଆହ୍ୱାନ ଦେବି, କିନ୍ତୁ ସିଏ ଆଜ୍ଞା ଆମ ସାଙ୍ଗରେ ସାମିଲ ହେଇପାରିବେନି। ନିର୍ବାଚନ ସମୟରେ ଆପଣ ଦେଖିଥିବେ, ସିଏ ଗୋଟେ ସଭାରେ ଛାତିକି ହାତ ବାଡ଼େଇ କହୁଥିଲେ ଯେ ମୁଁ ଯଦି ହାରିଯାଏ, ମୁଁ ନିର୍ବାଚନରୁ ସମ୍ପୂର୍ଣ୍ଣ ଅବସର ନେବି, ସନ୍ନ୍ୟାସ ନେଇଯିବି।
ସେ ପାଣ୍ଡିଆନଙ୍କ ଦ୍ୱାରା ଟିକେ ଉଦ୍ବୁଦ୍ଧ ହୋଇଥିଲେ ବୋଲି ଭାବିବେ କି ଆପଣ? ପାଣ୍ଡିଆନ ବି ତା ପୂର୍ବରୁ ସେମିତି ଗୋଟେ କଥା କହିଥିଲେ।
ନାଇଁ, ପାଣ୍ଡିଆନ ବାବୁ ତ କହିକିରି କଥା ରଖିଲେ, ସେ ସନ୍ନ୍ୟାସୀ ନେଇଗଲେ, କିନ୍ତୁ ଇଏ ସନ୍ନ୍ୟାସୀ ନେଇନାହାନ୍ତି କି ନେବେନି।
ଲାଗୁଛି କି ଯେ ଆସନ୍ତା ନିର୍ବାଚନକୁ ସେ ଯଦି ସନ୍ନ୍ୟାସ ନେଇଯିବେ ତାହେଲେ ଆପଣଙ୍କ ସହିତ ମୁକାବିଲା ହେଇପାରିବନି?
ସନ୍ନ୍ୟାସୀ ସିଏ ନେବେନି ଆଜ୍ଞା। ସିଏ ଗୋଟେ କହୁ କହୁ ସ୍ପିଡ଼ରେ କହିଦେଲେ, କାହିଁକି ତାଙ୍କର ଲୋଭ ଅଛି, ବିଧାୟକ ହେଲା ପରେ କ'ଣ କେମିତି ପଇସା ଖାଇଯାଏ।
ଆପଣ ପଇସା ଖାଇବେନି?
ନୋ। ନାଇଁ, ସମ୍ପୂର୍ଣ୍ଣ ନାହିଁ।
ଦୁର୍ନୀତି କରିବେନି?
ମୁଁ ଆଜି କଥା ଦେଉଛି, କୌଣସି ଜଣେ ଅଫିସର ମୋତେ କହିବନି ଯେ ଆମେ ପ୍ରଦ୍ୟୁମ୍ନ ନାୟକକୁ ପଇସା ଦେଇ ଏ ଅଞ୍ଚଳରେ ଆମେ ଦୁର୍ନୀତି କରୁଛୁ।
ପ୍ରଦ୍ୟୁମ୍ନ ବାବୁ, ଆମର ଏ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଇଏ ଗୋଟେ ଓଡ଼ିଶାର କୋଣ ଅନୁକୋଣରେ ମୋତେ ନେଇ ପହଞ୍ଚାଇ ଦେବେ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ପ୍ରଦ୍ୟୁମ୍ନ ନାୟକ, ଭଞ୍ଜନଗରର ନବନିର୍ବାଚିତ ବିଧାୟକ। ଭଞ୍ଜନଗରର ଆତଙ୍କର ଛାତିଥରା କାହାଣୀ ସେ ଆମକୁ କହୁଥିଲେ। ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଲୋକଙ୍କ ଭିତରେ ଯାହା ଥିଲା ତାକୁ ଦେଖିବା ପାଇଁ ମିଳିଛି ଏବେ। ଆଉ ସେ ଭଞ୍ଜନଗର ବିକାଶ କରିବେ, ଦୁର୍ନୀତି କରିବେ ନାହିଁ, ଏ ଆହ୍ୱାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରିବା ଆପଣଙ୍କର 5 ବର୍ଷ ବହୁତ ଭଲରେ ବିତୁ, ଆଉ ଜଣେ ଭଲ ବିଧାୟକ ଭାବରେ ବହୁତ ଆଗକୁ ଯାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଲୋକଙ୍କ ସେବା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।